Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ ଥିଲା, ସେଟ୍ ର ଫାଷ୍ଟ ଏକ୍ସରସାଇଜ କରିଛୁ, ମାନେ ଅନୁଶୀଳନୀ 1 ର ଏ ପୁରା କମ୍ପ୍ଲିଟ୍ କରିଛୁ। ଯଦି ସେଟା ଦେଖିନ, ସେଟା ଯାଇକିରି ଟିକେ ଦେଖିବ। ହେଲା, ସବୁ ସରିଛି। ଆଜି ଆମେ କ'ଣ କରିବା? ତମର ଯୋଉ ଅନୁଶୀଳନୀ ବି ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଯାହା ବି ବେସିକ୍ କନସେପ୍ଟ ଅଛି, ସେଇଟା ଆଜି ଆମେ କ'ଣ କରିବା? ସବୁ କ୍ଲିୟର କରିବା। ସମସ୍ତେ ଧୈର୍ଯ୍ୟର ସହିତ ପୁରା ସୁନା ମୁଣ୍ଡା ପରି, ପୁରା ସୁନା ପିଲା ପରି ମସ୍ତରେ ବସିକି ଦେଖ। ଆଉ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ନିଜେ ନିଜେ ଖାଇବନି। ତ ଆମର ଫାଷ୍ଟ ଟପିକ ହେଲା ଆମର କ'ଣ? ସମଞ୍ଜସ ଅନ୍ତର। କ'ଣ? ସମଞ୍ଜସ ଅନ୍ତର। ଯଦି ଇଂଲିଶରେ ତାକୁ କହିବା, ସେଟା କ'ଣ ହଉଛି? ସିମେଟ୍ରିକ ଡିଫରେନ୍ସ। ହେଲା, ସିମେଟ୍ରିକ ଡିଫରେନ୍ସ ମନେ ରଖିଦିଅ, ଇଂଲିଶରେ ମନେ ରଖ, ତତ୍ ସହିତ କ'ଣ ଓଡ଼ିଆ ବି ମନେ ରଖିଦିଅ। ଓଡ଼ିଆରେ କ'ଣ ତମର ସମଞ୍ଜସ ଅନ୍ତର, ଇଂଲିଶରେ କ'ଣ ସିମେଟ୍ରିକ ଡିଫରେନ୍ସ। ତ ଚାଲ ଫାଷ୍ଟ ଦେଖିବା ସେ ସିମେଟ୍ରିକ ଡିଫରେନ୍ସ କ'ଣ, ସେଇ ସମଞ୍ଜସ ଅନ୍ତର କ'ଣ। ତ ଇଏ ଫାଷ୍ଟ ହେଲା, ହେଡିଂ କରିଦିଅ। ତ ଫାଷ୍ଟ ତମର କ'ଣ ହେଲା? ସମଞ୍ଜସ ଅନ୍ତର, ଇଂଲିଶରେ କହିଲେ କ'ଣ? ସିମେଟ୍ରିକ ଡିଫରେନ୍ସ। ତ ଲେଖିଦିଅ, ଆଙ୍କର ଯଦି ସଂଜ୍ଞା ଲେଖିବା, ସଂଜ୍ଞା ଲେଖିଲେ କ'ଣ ହଉଛି ତମର ଦେଖିଦିଅ। ତମର ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଅନ୍ତର ବି ଏବଂ ବି ଅନ୍ତର ଏ, ମାନେ ଏ ଡିଫରେନ୍ସ ବି ଏବଂ କ'ଣ ବି ଡିଫରେନ୍ସ ଏ ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ହେଲା, ଏଟା ସେଟ୍କୁ କ'ଣ କୁହାଯାଏ? ତମର ସମଞ୍ଜସ, ମାନେ ଏମିତି ଦେଖିଲ, ଏ ଓ ବି ର ସମଞ୍ଜସ ଅନ୍ତର କୁହାଯାଏ, ଅନ୍ତର ସେଟ୍ କୁହାଯାଏ। ଦେଖିବ, ସେଟ୍ କୁହାଯାଏ କିମ୍ବା ଖାଲି ଅନ୍ତର କହି ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ହେଲା, କ'ଣ କହିଲେ? ଯଦି ଏ ଓ ବି ଦୁଇଟା କ'ଣ ହଉଥିବେ? ସେଟ୍ ହଉଥିବେ, ତାହେଲେ ଏ ଅନ୍ତର ବି, ମାନେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଓ ବି ର ସମଞ୍ଜସ ଅନ୍ତର ବୋଲି କହିବା। ଓକେ, ଅନ୍ତର ସେଟ୍ କିମ୍ବା ତମେ ଅନ୍ତର ସମଞ୍ଜସ ଅନ୍ତର ଖାଲି କୁହାଯାଏ ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଇଏ କ'ଣ କହିଲା, ୟାକୁ କେମିତି ସୂଚିତ କରାଯାଏ ଲେଖିଦେବ। ଏହାକୁ ଏ ଡେଲ ବି ରେ ସୂଚିତ କରାଯାଏ। ୟାକୁ ଏମିତିଟା ଅଛି, ୟାକୁ ଆମେ କ'ଣ କରୁଛୁ? ଆକୁ ପ୍ରାୟତଃ କ'ଣ ଡେଲ ବୋଲି ପଢ଼ାଯାଏ। ହେଲା, ଏ ଡେଲ ବି ରେ ସୂଚିତ କରାଯାଏ। କାହାକୁ? ତମର ସିମେଟ୍ରିକ ଡିଫରେନ୍ସକୁ। ଇଏ ସିମେଟ୍ରିକ ଡିଫରେନ୍ସ କ'ଣ? ମୁଁ ଏ ଡିଫରେନ୍ସ ବି କାଢ଼ିବି, ଯାହା ଆସିବ, ଆଉ ବି ଡିଫରେନ୍ସ ଏ କାଢ଼ିବି, ଯାହା ଆସିବ, ସେଇ ସମସ୍ତ ମାନଙ୍କୁ ନେଇ ଗଠିତ ସେଟ୍କୁ ମୁଁ କ'ଣ କହିବି? ଏ କ'ଣ ସମଞ୍ଜସ ଅନ୍ତର ବି ବୋଲି କହିବି। ଓକେ, ତ ଚାଲ ୟାକୁ ଯଦି ଲେଖିବା କଲେ କ'ଣ ହେଇଯିବ ଦେଖିଦିଅ। ଇଏ ହେଲା ଏ ସମଞ୍ଜସ ଅନ୍ତର ବି ଇକ୍ୱାଲ ହେଲା ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ। ଓକେ, ଇଏ ହେଲା ତାର ପୁରା ଅରିଜିନାଲ ମିନିଂଟା, ମାନେ ଏ କ'ଣ ସମଞ୍ଜସ ଅନ୍ତର B equal to A difference B union କ'ଣ ବି ଡିଫରେନ୍ସ ଏ। ଓକେ, ବୁଝିପାରିଲ? ୟାର ମିନିଂ ହେଲା ଏଟା। ୟାକୁ ଯଦି ମୁଁ ଭେନ୍ ଚିତ୍ର ମାଧ୍ୟମରେ ଦେଖିବି କହିଲେ କେମିତି ହବ? ଭେନ୍ ଚିତ୍ର ମାଧ୍ୟମରେ ଦେଖିଲେ କ'ଣ ହବ ଦେଖିଦିଅ। ଇଏ ଗୋଟେ ଚିତ୍ର ହେଲା, ଇଏ ଗୋଟେ ଚିତ୍ର ହେଲା, ଇଏ ହେଲା ଏ ସେଟ୍, ଇଏ ହେଲା କ'ଣ ବି ସେଟ୍। ଆମେ ଜାଣିଛୁ କ'ଣ ତମର ଯୋଉଟା ସିମେଟ୍ରିକ, ସରି, ତମର ଯୋଉ ଏ ଡିଫରେନ୍ସ ବି ହେଲା, ତମର ଏ ଡିଫରେନ୍ସ ବି କୋଉଟା?
ଇଏ ହେଲା ଏ ଡିଫରେନ୍ସ ବି। ମାନେ ମୁଁ କହିଥିଲି, ଏତିକି ଯଦି ମୁଁ ଗାର କରିବି, ଇଏ ତମର କ'ଣ ହବ? ଏ ଡିଫରେନ୍ସ ବି। ସପୋଜ ମନେକର ମୁଁ କ'ଣ କରିବି, ୟାକୁ ଯଦି କହିବି, ଏମିତି କଲି, ଏ କାନି ଗାର ପକେଇଲି, ୟାର ମିନିଂ କ'ଣ? ଇଏ ହେଲା ବି ଡିଫରେନ୍ସ ଏ, ମାନେ ବି ଅନ୍ତର ଏ। ତା ମାନେ ଏଇ ଯୋଉ ମୁଁ କଳା କରିଛି, ସେଇ ଜାଗାରେ ଯୋଉ ଯୋଉ ଉପାଦାନ ମାନେ ଥିବେ, ସେଇମାନଙ୍କୁ ମୁଁ କ'ଣ କହିବି? ସେମାନଙ୍କୁ ମୁଁ କହିବି ସମଞ୍ଜସ ଅନ୍ତର। ୟାର ମିନିଂ କ'ଣ ତମର? ଯୋଉଟା ଇଏ ଟୋଟାଲ ହେଲା ଏ ୟୁନିୟନ ବି, ଇଏ ସବୁ ଏ ୟୁନିୟନ ବି କି ନାହିଁ? ଏ ୟୁନିୟନ ବି ରୁ କାହାକୁ କାଢିଦେବ? ଯିଏ ଉଭୟ ଜାଗାରେ ଅଛି। ଉଭୟ ଜାଗାରେ ଯିଏ ଥିବ, ତାକୁ ଅଲଗା କରିଦେବ, ତାପରେ ଦିଟା ସେଟ୍ ରୁ ମିଶେଇକି ଲେଖି ଦେବ। ତାର ମିନିଂ ହେଲା ଏଟା। ମାନେ ଦେଖିଦିଅ, ୟାର ମିନିଂ କ'ଣ? ଆମେ ଜାଣିଛୁ ଇଏ ଟୋଟାଲଟା କ'ଣ? ଇଏ ଟୋଟାଲ ସବୁ କ'ଣ ଆସୁଛି ତମର? ଏ ୟୁନିୟନ ବି ହେଲା। ମୁଁ ସେଇ ଏ ୟୁନିୟନ ବି ରୁ ମାଇନସ କରିବି କାହାକୁ? ତମର ଯିଏ ବୋଥ ଜାଗାରେ ଅଛି। ବୋଥ ବୋଲେ କିଏ? ବୋଥ ଜାଗା କ'ଣ କହୁଛୁ ଆମେ? ଇଣ୍ଟରସେକ୍ସନ କିମ୍ବା ଛେଦ ବୋଲି କହୁଛୁ। ତା ମାନେ ୟାକୁ ମୁଁ ଏମିତି ବି ଲେଖିପାରିବି, A symmetric difference B equal କେମିତି ଲେଖିପାରିବି? ତମର ଏ ସଂଯୋଗ ବି, ତାପରେ ଅନ୍ତର କ'ଣ? ଏ ଛେଦ ବି ବି ଲେଖିପାରିବି। କାରଣ ଏ ସଂଯୋଗ ବି ହେଲା ଟୋଟାଲଟା, ସେଟ୍ରୁ ମୁଁ କାଢିଦେବି କାହାକୁ? ଯିଏ ଉଭୟ ଜାଗାରେ ଅଛି। ମାନେ ୟାର ମିନିଂ ହେଲା ଏଇଟା, ମନେ ରଖିଦିଅ, ଇଏ ଫାଷ୍ଟ ଷ୍ଟେଟମେଣ୍ଟଟା। ଓକେ, କ'ଣ ତମର ଏ ଡେଲ ବି ଇକ୍ୱାଲ କ'ଣ ଆସିବ ତମର? ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ। ଇଏ ହେଲା କ'ଣ ତମର ସମଞ୍ଜସ ଅନ୍ତର। ୟାର ମନେକର ଆମେ ଗୋଟେ ଏକ୍ଜାମ୍ପଲ ନେବା, ହେଇପାରିବ। ଭାବିନିଅ ଏ ଇକ୍ୱାଲ ମନେକର ଅଛି, ମନେକର 1, 2, 3, 4। ସେମିତି ବି ସେଟ୍ ଗୋଟେ ଅଛି, ଭାବିନିଅ ମନେକର 2, 3, 5, 6 ଅଛି ଭାବିନିଅ। ଫାଷ୍ଟ ଆମେ କ'ଣ କରିବା? ଏ କ'ଣ? ଏ ଡିଫରେନ୍ସ ବି କାଢିବା। ମାନେ ଏବେ ଆମେ କ'ଣ କାଢିବା କି, ମନେକର ସେ କହିଲା ତମକୁ, ମନେକର କହିଲା ଏ ଡେଲ ବି ବାହାର କର, ମନେକର କହିଲା, ହେଲା, ବାହାର କର। ତ ଆମେ କ'ଣ କରିବା? ଫାଷ୍ଟ ଆମେ ଜାଣିଛୁ କ'ଣ ତମର, କ'ଣ ଜାଣିଛୁ? ଏ ତମର କ'ଣ del B equal to A difference B ସଂଯୋଗ କ'ଣ ବି ଡିଫରେନ୍ସ ଏ। ଓକେ, ଏମିତି ଜାଣିଛୁ ଆମେ। ତ ସେଇ ଅନୁସାରେ ଖାଲି ଭ୍ୟାଲୁ ପକେଇଦେଲେ ହେଇଯିବ। ତ ଦେଖିଦିଅ, ତମର ମନେକର ଇଏ ରହିଲା, ତ ଏ ଜାଗାରେ ଏ ର ଭ୍ୟାଲୁ ପକାଅ। କିଏ ଅଛି ତମର? ଇଏ ଅଛି 1, 2, 3, 4। ପୁଣି ମାଇନସ କରିବ ବି କୁ। ବି ରେ କିଏ ଅଛି ଦେଖିଦିଅ। ଇଏ ହେଲା 2, 3, 4 ତ ନାହିଁ, ନାଇଁ କି? କ'ଣ 5 ଆଉ କିଏ 6। ଇଏ ଗୋଟେ ହେଲା, ଇଏ ଖାଲି ଗୋଟେ ବଡ ବ୍ରାକେଟ ଦେଇଦିଅ। ଏବେ ମଝିରେ କ'ଣ କରିବ? ସଂଯୋଗ କରିବ। ତ ସେ ଖାଲି କ'ଣ କରିବ? ଫାଷ୍ଟ ବି କୁ ଲେଖିବ। ବି ରେ କିଏ ଅଛି ତମର? ଅଛି 2, 3, 5 ଆଉ କିଏ 6। ମଝିରେ କ'ଣ କରିବ? କ'ଣ କରିବ? ଡିଫରେନ୍ସ ଲେଖିବ। ତାପରେ ଏ ସେଟ୍ ରେ କିଏ ଅଛି? ଏ ସେଟ୍ ରେ କିଏ ଅଛି? 1, 2, 3 ଆଉ କିଏ 4। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ମୁଁ କହିଥିଲି ଯିଏ ଉଭୟ ଜାଗାରେ ଅଛି ସେଇଠିଠୁ କାଢିଦେବ। ଉଭୟ ଜାଗାରେ କିଏ ଅଛି? 2, 3, ଏଇ 2, 3 ଅଛି, ଏଠି କ'ଣ 2, 3 ଅଛି। ତ ଏଇଟା କାଢିଦେବ। ଏଇଟା କାଢିଦେବ କହିଲେ କିଏ ରହିବ ଏଠି? କେବଳ 1 ଆଉ କିଏ 4 ରହିବ। କାରଣ ଇଏ ଆଉ ଇଏ ଉଭୟ ଜାଗାରେ ଅଛନ୍ତି। ତ ଏମାନଙ୍କୁ କାଢିଦେବ। ତାପରେ ଫାଷ୍ଟ ସେଟ୍ରେ ଯିଏ ଅଛି ଖାଲି ତାକୁ ଲେଖିବ। ଫାଷ୍ଟ ସେଟ୍ରେ କିଏ ଅଛି? 1 ଆଉ 2। ମଝିରେ କ'ଣ କରିବା? ସଂଯୋଗ ଚିହ୍ନ ଦେବା। ତାପରେ ଦେଖିଦିଅ, ଏ ସାଇଡରେ ବି ଆମେ ଯିଏ ଉଭୟ ଜାଗାରେ ଅଛି ତାକୁ କାଢିକି ଫିଙ୍ଗିଦେବା। ତ ଉଭୟ ଜାଗାରେ କିଏ ଅଛି? ଏଇଠି ବି 2, 3 ଅଛି, ଏଇଠି ବି କେତେ? 2, 3 ଅଛି। ତ ଏମାନଙ୍କୁ କାଢିଦେବା। ଏମାନଙ୍କୁ କାଢିଲା ପରେ ଫାଷ୍ଟ ସେଟ୍ରେ ଯିଏ ରହିଲା ତାକୁ ଲେଖିବା। ଫାଷ୍ଟ ସେଟ୍ରେ କିଏ ରହିଲା ତମର? 5 ଆଣ୍ଡ 6 ଲେଖିଦେବ, 5 ଆଣ୍ଡ କ'ଣ 6। ଏବେ ୟୁନିୟନ କରିଦିଅ। ୟୁନିୟନ କଲେ କ'ଣ ଆସିବ ତମର? 1, 2 ଆଉ କେତେ? 5, 6। ଇଏ ହେଲା ତମର କ'ଣ? ଆରାମସେ କ'ଣ ସିମେଟ୍ରିକ ଡିଫରେନ୍ସ ଆସିଲା। ମାନେ ତମେ କ'ଣ କାଢିବ? ଏ ଅନ୍ତର ବି କାଢିବ ଆଉ ବି ଅନ୍ତର ଏ କାଢିବ, ତାପରେ ତାକୁ ସଂଯୋଗ କରିଦେବ। ସିଏ ହେଲା ତମର କ'ଣ ହେଲା? ସିମେଟ୍ରିକ ଡିଫରେନ୍ସ କିମ୍ବା କ'ଣ ସମଞ୍ଜସ ଅନ୍ତର। ଆଶା କরি ଏଇଟା ବୁଝି ସାରିଲ। ଓକେ, ତ ଚାଲ ୟାଙ୍କ ବିଷୟରେ କିଛି ତଥ୍ୟ ଲେଖିବା। ଓକେ, ନୋଟ ଲେଖିବା। ତ ଚାଲ ନୋଟ ଲେଖିବା, ତଥ୍ୟ। ଓକେ, ଏଠି ଲେଖିଦେବ କ'ଣ? ତଥ୍ୟ। ଫାଷ୍ଟ ତଥ୍ୟ ହେଲା କ'ଣ? ତମର ସମଞ୍ଜସ ଅନ୍ତର କ'ଣ? ତମର କ୍ରମ ବିନିମୟ ନିୟମ ପାଳନ କରେ। ତା ମାନେ କ'ଣ? କ୍ରମ ବିନିମୟ ମାନେ ଉଲ୍ଟା କରି ଲେଖିବା। ମାନେ ମୁଁ କ'ଣ କଲି? ସପୋଜ ମନେକର ଏ ଡେଲ ବି କାଢ଼ିବା ଯାହା, ବି ଡେଲ ଏ କାଢ଼ିବା ବି ତାହା, ସ୍ଥାନ ପରିବର୍ତ୍ତନ କରିବା। ୟାକୁ ଆମେ କ'ଣ କହୁଥିଲୁ? ଡେଲ ମାନେ କ'ଣ? ୟାକୁ ଆମେ କ'ଣ କହୁଛୁ? କ୍ରମ ବିନିମୟ ନିୟମ। ଇଂଲିଶରେ କ'ଣ? କମ୍ୟୁଟେଟିଭ ଲ। ତାପରେ ସେକେଣ୍ଡ ଲେଖିଦିଅ କ'ଣ? ସମଞ୍ଜସ ଅନ୍ତର ତମର ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ ମାନେ କ'ଣ? ସପୋଜ ମନେକର ମୁଁ କ'ଣ କଲି? ଏ ଡେଲ ବି କାଢ଼ିଲି, ପରେ ଆଉ ଥରେ ଡେଲ କାଢ଼ିବି କାହାର? ମନେକର ସି। ଇକ୍ୱାଲ ହବ କ'ଣ? ମନେକର ଫାଷ୍ଟ ମୁଁ କ'ଣ ଏ ଡେଲ ବି ଡେଲ ସି। ଏବେ ମୁଁ କାହାର? ଏ ମାନଙ୍କର ଫାଷ୍ଟ କାଢ଼ିବି। ବୁଝିଲା? ମାନେ ସହଯୋଗ ଟାଇପ। ଇଏ ହେଲା ତମର କ'ଣ? ସହଯୋଗୀ ନିୟମ। ୟାକୁ କ'ଣ କହୁଛୁ ଆମେ? ଆସୋସିଏଟିଭ ଲ କହୁଛୁ ଇଂଲିଶରେ। ଇଏ ହେଲା ତମର କ'ଣ? ସମଞ୍ଜସ ଅନ୍ତର। ତ ଚାଲ ଏବେ ଆମେ ଦେଖିବା କ'ଣ ଗୋଟିଏ ସେଟ୍ ର ପରିପୂରକ ସେଟ୍ କାହାକୁ କୁହାଯାଏ। ଓକେ, ସେକେଣ୍ଡ ନୋଟ କରିଦିଅ କ'ଣ? ଏକ ସେଟ୍ ର ପରିପୂରକ ସେଟ୍ କିମ୍ବା ଇଂଲିଶ ଲେଖିପାରିବ କ'ଣ? Complement of a set. Okay, ବୁଝିହେଲା କି ନାହିଁ? ଆମେ ଏବେ ଦେଖିବା ଗୋଟେ ସେଟ୍ ର କେମିତି ପରିପୂରକ ସେଟ୍ କରାଯାଏ, କମ୍ପ୍ଲିମେଣ୍ଟ ସେଟ୍। ଦେଖିବ, ଆଙ୍କକୁ ନେଇକି କ୍ୱେଶ୍ଚିନ୍ ଯାକ ଆସିପାରେ ଏକ୍ଜାମରେ। ଭଲରେ ପ୍ରାକ୍ଟିସ କର। ଏକ୍ଜାମରେ ଯଦି ଆସିଲାନି, ତାହେଲେ ତମେ ଫ୍ୟୁଚରରେ ବହୁତ ୟୁଜ୍ କରିବ। ଫାର୍ଷ୍ଟ ହେଲା ଦେଖିଦିଅ, ଏଇଠି ଆମକୁ ବ୍ୟାପକ ସେଟ୍ ଦରକାର ହବ। ମୁଁ ବ୍ୟାପକ ସେଟ୍ କହିଥିଲି, ଯୋଉଟା ଗୋଟେ ବଡ ସେଟ୍ ହେଇଥିବ। ତ ଦେଖିଦିଅ, ତମର ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଇ ବଦଳରେ ତମେ you ବି ନେଇପାର, ୟୁନିଭର୍ସାଲ ସେଟ୍, ଏବଂ ଏ ଏକ ବ୍ୟାପକ ସେଟ୍ର ଉପସେଟ୍ ହୁଏ ଲେଖିଦେବ ହେଲା। ଏଟା କ'ଣ? ହୁଏ, ତେବେ କେବଳ ଇ ସେଟ୍ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ହେଲା, ଏଇଟା ଗଠିତ ସେଟ୍କୁ ଆମେ କ'ଣ କହିବା? ଏର ହେଲା, ଏର ପରିପୂରକ ସେଟ୍। ୟାକୁ ଲେଖିଦେବ, ଏହାକୁ ଏ ଡ୍ୟାସ୍ ମାଧ୍ୟମରେ ସୂଚିତ କରାଯାଏ। ବୁଝିହେଲା ମୁଁ କ'ଣ ଲେଖିଲି? ମୁଁ କହିଲି କ'ଣ, ଇ ଗୋଟେ ସେଟ୍ ହେଇଥିବ, ମାନେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ୟୁନିଭର୍ସାଲ ସେଟ୍, ମାନେ ବଡ ସେଟ୍ ହେଇଥିବ। ତାପରେ ଏ ଗୋଟେ ସେଟ୍ ଆସିଲା। ଏ ଗୋଟେ କେମିତି ସେଟ୍? ଯୋଉଟା କି ସବସେଟ୍ ହଉଥିବ କାହାର? ଇ ର। ମାନେ ଏ ର ପ୍ରତି ଏଲିମେଣ୍ଟ ଗୁଡାକ କୋଉଠି ଥିବେ? ଇ ସେଟ୍ ରେ ଥିବେ। ଇ ଗୋଟେ କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ଗୋଟେ ବୃହତ୍ତମ ସେଟ୍। ମାନେ ଏ ର ପ୍ରତି ଉପାଦାନ ଯଦି ବି ରେ, ସରି, ଇ ସେଟ୍ ରେ ଅଛି, ତାହେଲେ ଆମେ କ'ଣ କମ୍ପ୍ଲିମେଣ୍ଟ କାହାକୁ କହିବା?
କେବଳ ଇ ରେ ଥିବା ସେଟ୍ ର, ମାନେ କେବଳ ଇ ସେଟ୍ ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କୁ ଆମେ କ'ଣ କହିବା? ଏ ର ପରିପୂରକ ସେଟ୍। ମାନେ ବୁଝେଇବାର କାରଣ ହେଲା, ଭାବିନିଅ ଏ ଗୋଟେ ସେଟ୍ ଅଛି ଆଉ କ'ଣ ଇ ଗୋଟେ ସେଟ୍ ଅଛି। ୟାର ସବୁ ଏଲିମେଣ୍ଟ କାହା ପାଖରେ ଅଛି? ଇ ସେଟ୍ ଉପରେ ଅଛି। ତା ମାନେ ଆମେ ଏ ର କମ୍ପ୍ଲିମେଣ୍ଟ କାହାକୁ କହିବା? ତମର କେବଳ ଇ ରେ ଥିବ, ଉଭୟ ଜାଗାରେ ନଥିବ, ସେ କେବଳ ଯିଏ ଇ ରେ ଅଛି ସେ ସେଟ୍ ମାନଙ୍କୁ ଆମେ କ'ଣ କହିବା? ସେଇ ଏଲିମେଣ୍ଟ ମାନଙ୍କୁ ଆମେ କ'ଣ କହିବା? ତମର ଏ ର କମ୍ପ୍ଲିମେଣ୍ଟ। ୟାର ମିନିଂ ହେଲା ତମର କ'ଣ? A complement equal to E minus A। E minus A ଲେଖିପାର, ନହେଲେ ଏଟାକୁ ଆମେ କ'ଣ ପଢୁଛୁ? ଇ ଅନ୍ତର କ'ଣ ଏ। ମାନେ ଏ କମ୍ପ୍ଲିମେଣ୍ଟ ମାନେ କ'ଣ? ଇ ମାଇନସ୍ ଏ, ମାନେ ଇ ରେ କେବଳ ଥିବ। ୟାର ମିନିଂ ମୁଁ କହିଥିଲି କ'ଣ? ଏକ୍ସ ସଚ୍ that X, ତମର ଏକ୍ସ ଟା ବିଲଙ୍ଗ କରିବ କୋଉଠି? ଓନ୍ଲି ଇ ସେଟ୍ ରେ। ଓନ୍ଲି କୋଉଠି? ଇ ସେଟ୍ ରେ। ଏବଂ ଏକ୍ସ ଟା ରହିବନି କୋଉଠି? ତମର ଏ ସେଟ୍ ରେ। ୟାକୁ ମୁଁ କହିଦେଇଥିଲି ଯେତେବେଳେ ତମର କ'ଣ ଅନ୍ତର ପଢା ହଉଥିଲା କି ନାଇଁ? ମାନେ ସପୋଜ ମନେକର ଏ କମ୍ପ୍ଲିମେଣ୍ଟର ମିନିଂ କ'ଣ? କେବଳ ଇ ସେଟ୍ ଥିବ, ଏ ସେଟ୍ ରେ ନଥିବ କିମ୍ବା ଉଭୟ ସେଟ୍ ରେ ନଥିବ। କେବଳ ଇ ସେଟ୍ ରେ ଯିଏ ଅଛି ସେଇ ସେଟ୍ କୁ ଆମେ କ'ଣ କହିବା? ମାନେ ସେଇ ଏଲିମେଣ୍ଟ ମାନଙ୍କୁ କ'ଣ କହିବା ଆମେ? ଏ ର କମ୍ପ୍ଲିମେଣ୍ଟ ବୋଲି କହିବା। ବୁଝିଲା? ଆଉ ଥରେ ଦେଖିଦିଅ। ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଇ ଗୋଟେ କ'ଣ ବ୍ୟାପକ ସେଟ୍ ଏବଂ ଏ ଏକ ବ୍ୟାପକ ସେଟ୍ ର ଉପସେଟ୍ ହୁଏ, ମାନେ ଇ ର ଉପସେଟ୍ ହୁଏ କିଏ? ଏ। ତେବେ କେବଳ ଇ ସେଟ୍ ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ, କେବଳ ଇ ସେଟ୍ ରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କୁ ଆମେ କ'ଣ କହିବା? ଏ ର ପରିପୂରକ ସେଟ୍ ବୋଲି କହିବା। କେମିତି ଲେଖା ହଉଛି? ତମର ଏ କ'ଣ ଉପରେ ଡେସ୍ ଚିହ୍ନ ଦିଆଯାଉଛି, ଓକେ, ସେମିତି ଆମେ ଲେଖୁଛୁ। ତାର ମିନିଂ କ'ଣ? ଇ ଅନ୍ତର ଏ। ତ ଚାଲ ଗୋଟେ ଏକ୍ଜାମ୍ପଲ କଲେ ଆରାମସେ ମୁଣ୍ଡରେ ପଶିବ। ମନେକର ଦେଖିଦିଅ, ମନେକର ଇ ଇକ୍ୱାଲ ମନେକର ଅଛି 1 2 3 4 5 6, 6 ଅଛି ଭାବିନିଅ। ତାପରେ ଏ ଗୋଟେ ସେଟ୍ ହେଲା କ'ଣ ତମର, ମନେକର 1 2 3। ଏବେ ଆମେ କ'ଣ କାଢିବା? ଏ ର କମ୍ପ୍ଲିମେଣ୍ଟ କାଢିବା। ଏ ର କମ୍ପ୍ଲିମେଣ୍ଟ କ'ଣ? ଇ ଅନ୍ତର ଏ। ତା ମାନେ ଇ ଅନ୍ତର ଏ ମାନେ ଇ ରେ ଯିଏ ଯିଏ ଅଛି ଲେଖିଦିଅ। ଇ ରେ କିଏ ଅଛି? 1 2 3 4 5 6 ହେଲା। ତାପରେ ଇ ପରେ ଅନ୍ତର ଚିହ୍ନ ଲଗେଇଦେବ, ଅନ୍ତର ଲଖିବ। ଏ ରେ କିଏ ଅଛି ଲେଖିଦିଅ, କେତେ ଅଛି? 1 2 3। ତ ତମେ ଜାଣିଛ ଯିଏ କମନ ଅଛି ତାକୁ କାଢିକି ଫିଙ୍ଗିଦେବ। ତ କିଏ କମନ ଅଛି ଦେଖିଦିଅ। ଏଠି ବି 1 2 3 ଅଛି, ଏଠି ବି 1 2 3 ଅଛି, ତାକୁ ପୁରା ଗୋଲ ମାରିଦିଅ। ତାର ଏଠି କିଏ ରହିଲା ଦେଖିଦିଅ, 4 5 6। ତା ମାନେ ଇଏ ହେଲା ତମର କଣ? ଇଏ ହେଲା ତମର କଣ? ଏ ର କମ୍ପ୍ଲିମେଣ୍ଟ କିମ୍ବା ଏ ର କଣ ତମର ପରିପୂରକ ବି କହିପାର। ୟାର ମିନିଂ ହେଲା ଦେଖିଦିଅ, ଭାବିନିଅ ଏ ଗୋଟେ ସେଟ୍ ହେଲା ଏଟା, ଇଏ ତମର କଣ ଭେନ୍ ଚିତ୍ର ହେଲା। ଭେନ୍ ଚିତ୍ର ମାଧ୍ୟମରେ ବି ଟିକେ ବୁଝ। ଇଏ ହେଲା ଭେନ୍ ଚିତ୍ର। ଯଦି ଇଏ ଗୋଟେ କଣ ଏ ସେଟ୍ ହୁଏ, ତାପରେ ଆମେ ବ୍ୟାପକ ସେଟ୍କୁ ପ୍ରାୟତଃ କଣ ବର୍ଗ ଚିତ୍ର ସାହାଯ୍ୟରେ ନହେଲେ ଆୟତ ଚିତ୍ର ସାହାଯ୍ୟରେ ଦର୍ଶାଇଥାଉ। ତ ଇଏ ଭାବିନିଅ କଣ ଇ ସେଟ୍, ଇଏ ଭାବିନିଅ କଣ ଏ ସେଟ୍। କାରଣ ତମର ଏ ର ପ୍ରତି ଉପାଦାନ କାହା ଭିତରେ ଅଛି? ତମର କଣ ତମର ଇ ଭିତରେ ଅଛି। ତାମାନେ ଏଇଠି ତମର କଣ ଅଛି? 1 2 3। ହେଲେ ଇ ପାଖରେ 1 2 3 ବି ଅଛି, ତା ସହିତ ଏକ୍ସଟ୍ରା ଜିନିଷ ବି ଅଛି। କଣ ଅଛି? 4 5 6। ସେଟା ବାହାରେ ଲେଖିଦେବ 4 5 6। ତା ମାନେ ଦେଖୁଛ ତମର ଯୋଉ କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ ମାନେ କଣ? ଯିଏ ଏ ରେ ଅଛି ତାକୁ ମିଶେଇବ ନାହିଁ, ମାନେ ଏ ରେ ଥିବା ଏଲିମେଣ୍ଟ ମାନଙ୍କୁ କଣ ଲୁଚେଇ ଦେବ। ଯଦି ତମେ ଆକୁ ଲୁଚେଇଲ, କିଏ ରହିଲା? ବାହାର ପାର୍ଶ୍ୱ ରହିଲା କି ନାହିଁ? ଏଇ ବାହାର ପାର୍ଶ୍ୱକୁ ଆମେ କଣ କହିବା? ତମର ଏ ର କମ୍ପ୍ଲିମେଣ୍ଟ ବୋଲି କହିବା। ଓକେ, ଏମାନଙ୍କୁ ନେଇ କିଛି ଗୋଟେ ତଥ୍ୟ ଲେଖିବା। ତ ଚାଲ ତାଙ୍କର କିଛି ଗୋଟେ ତଥ୍ୟ ଲେଖିବା। ହେଲା, ଲେଖିଦେବା ଏଠି କଣ ତଥ୍ୟ। ଫାଷ୍ଟ ହେଲା, ଯଦି ମୁଁ ଏ ଆଉ ମନେକର ଛେଦ କରିବି ଏ ର କମ୍ପ୍ଲିମେଣ୍ଟ ସହିତ, ଏ ଗୋଟେ ସେଟ୍, ପୁଣି ଆମେ ଏ ର କମ୍ପ୍ଲିମେଣ୍ଟ କାଢିଲୁ। ଏ ର କମ୍ପ୍ଲିମେଣ୍ଟ ମାନେ ମିନିଂ କ'ଣ? ଏ କମ୍ପ୍ଲିମେଣ୍ଟ ର ମିନିଂ କ'ଣ? ଇ ଅନ୍ତର ଏ। ଇ ଗୋଟେ କ'ଣ? ଇଏ ହେଲା ବ୍ୟାପକ ସେଟ୍। ମନେ ରଖ, କିଛି ଭୁଲାଭୁଲି କରନି। ଇଏ ହେଲା ବ୍ୟାପକ ସେଟ୍। ଇଏ ଗୋଟେ କୌଣସି ଗୋଟେ ସେଟ୍, ଆଉ କୌଣସି ଗୋଟେ ସେଟ୍। ତାମାନେ ଏ କମ୍ପ୍ଲିମେଣ୍ଟ ମାନେ କ'ଣ? ଇ ଅନ୍ତର କ'ଣ? ଏ। ତ ୟାର ସବୁବେଳେ ଆସିବ କ'ଣ? ଫାଇ। ଯଦି ମୁଁ ଏ ର ଆଉ ଏ କମ୍ପ୍ଲିମେଣ୍ଟ ଯଦି ମୁଁ ଛେଦ କାଢିବି, ମାନେ ଇଣ୍ଟରସେକ୍ସନ କାଢିବି, କେତେ ଆସିବ? ଫାଇ ଆସିବ। ତମେ ନିଜେ ପରୀକ୍ଷା କରିବ। ମାନେ ତମେ ଏ ଗୋଟେ ସେଟ୍ ନେବ, 1 2 3 ହେଲା। ତାପରେ ଇ ଗୋଟେ ସେଟ୍ ନେଇଦେବ, ମନେକର ଭାବିନିଅ 1 2 3, ଏମିତି କରି କ'ଣ 10 ଯାଇ ନେବ। ତ ଫାଷ୍ଟ କ'ଣ କାଢିବ? ଏ ତ ଅଛି, ଏଟା କେତେ? 1 2 3। ଏବେ ତମେ କ'ଣ କାଢିବ? ଏ ର କମ୍ପ୍ଲିମେଣ୍ଟ କାଢିବ। ଏ ର କମ୍ପ୍ଲିମେଣ୍ଟ ମାନେ କ'ଣ? ଇ ଅନ୍ତର କ'ଣ? ଏ। ଏମିତି କାଢିକି ପରୀକ୍ଷା କରିବ। ତାର ସେକେଣ୍ଡ ବିଟ୍ ହେଲା, ଯଦି ମୁଁ ଏ ସହିତ ୟୁନିୟନ କରିବି କାହାକୁ? ଏ କମ୍ପ୍ଲିମେଣ୍ଟକୁ, ତାହେଲେ ଏ କ'ଣ ଆସିବ? ଇ ଆସିବ, ଇ। ବୁଝିଲା କି ନାଇଁ ଯେ? ମାନେ ମୁଁ ଏ ସେଟ୍ ସହିତ ଯଦି ୟୁନିୟନ କରିବି କାହାକୁ? ଏ ର କମ୍ପ୍ଲିମେଣ୍ଟକୁ, ତାହେଲେ କି ଆସିବ? ସେଇ ଯୋଉଟା ତମର ବ୍ୟାପକ ସେଟ୍ ଆସିବ। ତାପରେ ଦେଖିଦିଅ, 3 ନମ୍ବର ହେଲା, ସପୋଜ ମନେକର ମୁଁ ଏ ର ଥରେ କମ୍ପ୍ଲିମେଣ୍ଟ କାଢିଲି, ପୁଣି ଥରେ ଆଉ ଥରେ କମ୍ପ୍ଲିମେଣ୍ଟ କାଢିଲି, ତାର ଭ୍ୟାଲୁ କେତେ ଆସିବ? ସେଇ ଏ ହିଁ ଆସିବ। ତମେ ନିଜେ କରିବ। ଫାଷ୍ଟ କମ୍ପ୍ଲିମେଣ୍ଟ କାଢିବ, ତାର ଆଉ ଥରେ କମ୍ପ୍ଲିମେଣ୍ଟ କାଢିବ, ତାପରେ ଦେଖିବ ତମେ କ'ଣ ସେଇ ସେଟ୍ ହିଁ ଆସିବ। ତ 4 ନମ୍ବର ହେଲା କ'ଣ? ସପୋଜ ମନେକର ମୁଁ ଫାଇ ର କମ୍ପ୍ଲିମେଣ୍ଟ କାଢିବି, ଫାଇ ର କମ୍ପ୍ଲିମେଣ୍ଟ କାଢିବି, ତ ଇଏ ସବୁବେଳେ କ'ଣ ଆସିବ? ସେଇ ଇ ହିଁ ଆସିବ। ସପୋଜ ମନେକର ମୁଁ କ'ଣ କରିବି, 5 ନମ୍ବରରେ ଯଦି ମୁଁ ଇ ର କମ୍ପ୍ଲିମେଣ୍ଟ କାଢିବି, ତାହେଲେ କ'ଣ ଆସିବ? ଫାଇ ଆସିବ। ବୁଝିହେଲା କି ନାହିଁ ଯେ? ତମେ କରିବ। ମାନେ ଦେଖିଦିଅ, ଇ ଇକ୍ୱାଲ ମନେକର କିଛି ଗୋଟେ ଅଛି 1 2 3 ହେଲା। ତାପରେ ତମେ କ'ଣ କରିବ? ଫାଇ ର କମ୍ପ୍ଲିମେଣ୍ଟ କାଢିବ। ମନେକର ଫାଇ ର କମ୍ପ୍ଲିମେଣ୍ଟ ମିନିଂ କ'ଣ? ଇ ମାଇନସ୍ କ'ଣ? ଫାଇ। ଫାଇ ର ମିନିଂ କ'ଣ? କିଛି ନାହିଁ। ତାମାନେ ଇ ରୁ ତମେ କିଛି ବି ମାଇନସ୍ କରିବନି, ତାମାନେ ଇ ଆକା ରହିବନି କି? ଇ ଆକା ରହିବ। ଠିକ ସେମିତି ଯଦି ସପୋଜ ମନେକର ଭାବିନିଅ ତମେ ଇ ର କମ୍ପ୍ଲିମେଣ୍ଟ କାଢିବ। ଏଠି ଇ ର କମ୍ପ୍ଲିମେଣ୍ଟ ମାନେ କ'ଣ? ଇ ଅନ୍ତର ଇ ଆକା କି ନାହିଁ? ତ ଇ ଅନ୍ତର ଇ କେତେ? ସେ ହବ ଫାଇ। କାରଣ ୟା ଠାରେ ଯାହା ବି ଅଛି ତାହା ବି ଅଛି, ସବୁ ମାଇନସ୍ କରିଦେବ, କେତେ ଆସିବ? ଫାଇ ଆସିବ। ତ ଏମିତି ତମର ଇଏ ହେଲା ତମର ପାଞ୍ଚଟା ତଥ୍ୟ। ତ ଚାଲ, ୟା ପରେ ତମର ଅଛି ଡି ମର୍ଗାନଙ୍କ ରୁଲ। କ'ଣ? ଡି ମର୍ଗାନଙ୍କ ନିୟମ। ଲେଖିଦେବ ସେଟା, ଡି ମର୍ଗାନଙ୍କ ନିୟମ। ତ ଏ ଲେଖିଦେବ ଡି ମର୍ଗାନ୍ସ କ'ଣ ରୁଲ କହିପାର। ୟାକୁ ଆମେ କ'ଣ କହୁଛୁ ଓଡ଼ିଆରେ ହେଲେ ଏମିତି ଲେଖିବ, ଡି ମର୍ଗାନ ନିୟମ। ଓକେ, ୟାର ନିୟମ କ'ଣ କହୁଛି ଦେଖିଦିଅ। ଯଦି ଲେଖିଦେବ, ଯଦି କ'ଣ ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଓ ବି ଦୁଇଟି ସେଟ୍ ଇ ର ଉପସେଟ୍ ହୁଅନ୍ତି, ତେବେ କ'ଣ ତମର କ'ଣ ଏ ଯଦି ୟୁନିୟନ କରିକି ଯଦି ମୁଁ ବି ଯଦି ୟାଙ୍କର କମ୍ପ୍ଲିମେଣ୍ଟ କାଢିବି, ଇଏ ହେଲା ବିଟ୍ 1 ହେଲା। କ'ଣ ଏ ୟୁନିୟନ ବି ର ଯଦି କମ୍ପ୍ଲିମେଣ୍ଟ କାଢିବି, ସେ ଇକ୍ୱାଲ ହବ କାହା ସହିତ? ଏ ର କମ୍ପ୍ଲିମେଣ୍ଟ ଛେଦ ବି ର କମ୍ପ୍ଲିମେଣ୍ଟ। ମୁଁ କ'ଣ କଲି ଟିକେ ଦେଖିଦିଅ। ଏ ୟୁନିୟନ ବି କରି କମ୍ପ୍ଲିମେଣ୍ଟ କାଢିବା ଯାହା, ମୁଁ ଏ ର କମ୍ପ୍ଲିମେଣ୍ଟ କାଢିବି, ପୁଣି ବି ର କମ୍ପ୍ଲିମେଣ୍ଟ କାଢିବି, ମଝିରେ କ'ଣ କରିବି? ମଝିରେ କ'ଣ କରିବି? ଛେଦ କରିବି। ଓକେ, ଇଣ୍ଟରସେକ୍ସନ କାଢିବ। ତ ବିଟ୍ ନମ୍ବର 2 ଦେଖିଦିଅ। ସପୋଜ ମନେକର ମୁଁ ଏ ଛେଦ ମାନେ କ'ଣ ୟାଙ୍କର ଯଦି ମୁଁ ଡିଫରେନ୍ସ କଲି, ସରି, ୟାଙ୍କର ଯଦି ମୁଁ କମ୍ପ୍ଲିମେଣ୍ଟ କାଢିଲି, ତ ଇଏ କ'ଣ ହବ ଦେଖିଦିଅ, ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଓକେ, ତ ଦେଖିଦେବ, ଯଦି ମୁଁ ଏଠି ୟୁନିୟନ ଲାଗୁଛି, ତ ଏଠି ଲାଗିବ କ'ଣ? ଇଣ୍ଟରସେକ୍ସନ। ଏଠି ଯଦି ଇଣ୍ଟରସେକ୍ସନ ଲାଗିଲା, ଏଠି କ'ଣ ଲାଗିବ? ୟୁନିୟନ ଲାଗିବ। ବୁଝିଲା କି ନାହିଁ? ଯଦି ଏ ୟୁନିୟନ ବି କରି ଯଦି କମ୍ପ୍ଲିମେଣ୍ଟ କାଢୁଛ, ତାହେଲେ ଏ ର କମ୍ପ୍ଲିମେଣ୍ଟ କାଢିବ, ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ କରିବ।
ସପୋଜ ମନେକର ଏ ଇଣ୍ଟରସେକ୍ସନ ବି କରିକି ଯଦି ତାର କମ୍ପ୍ଲିମେଣ୍ଟ କାଢୁଛ, ତାହେଲେ ଏ ର କମ୍ପ୍ଲିମେଣ୍ଟ କରିବ, ୟୁନିୟନ ବି ର କମ୍ପ୍ଲିମେଣ୍ଟ କରିବ। ଇଏ ଥିଲା ତମର କଣ? ଡି ମର୍ଗାନଙ୍କର ରୁଲ। ଓକେ, ତ ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ ନାହିଁ। ଖାଲି ଏତିକି ମନେ ରଖିଦିଅ, ତମେ ୟାର କିଛି ଗୋଟେ ଏକ୍ଜାମ୍ପଲ ନେଇଦେବ, ହେଲା? ଏକ୍ଜାମ୍ପଲ କେମିତି କରିବ? ତମେ LHS ନେବ, ପୁଣି ଇକ୍ୱାଲ କରିବ କାହା ସହିତ? RHS କରିବ। ମାନେ ସପୋଜ ମନେକର ମୁଁ କଣ କଲି, ଇ ଇକ୍ୱାଲ ଟୁ ମନେକର କିଛି ଗୋଟେ ଦେଲି, ଭାବିନିଅ 1 2 3 4, ଏମିତି ଗଲା କେତେ? 10 ଯାଏ। ତାପରେ ମୁଁ ତମକୁ କଣ କହିଲି? ଏ ସେଟ୍ ଗୋଟେ ଦେଲି, ଭାବିନିଅ 1 2 3 ଗୋଟେ ଦେଲି। ପୁଣି ବି ସେଟ୍ ଗୋଟେ ଦେଲି, ଭାବିନିଅ 2 3 4 5। ତାହେଲେ ତମେ ଆରାମସେ ଏଇଟା କରିପାରିବ କି ନାହିଁ? ତମେ ଏ କାନି କଣ କରିବ? ଏ କାନି ତମେ ଆରାମସେ ଇଏ ତମର LHS, first LHS କାଢିବ, ତାପରେ କଣ କାଢିବ? RHS କାଢିବ। ଯଦି ଇକ୍ୱାଲ ଆସିଲା, ତାହେଲେ କଣ ଏଇଟା ଦିଟା ତାଙ୍କର ପ୍ରୁଫ। ଓକେ, ତ କିଛି ବ୍ୟସ୍ତ ହୁଅନି, ୟାଙ୍କୁ ନେଇକି ଆଉ କ୍ୱେଶ୍ଚିନ୍ କରିବା। ତମେ ଖାଲି ଏତିକି ମନେ ରଖ ଯେ ତମର ଏ ୟୁନିୟନ ବି ର ଯଦି ମୁଁ କମ୍ପ୍ଲିମେଣ୍ଟ କାଢିବି, ଫାଷ୍ଟ ଏ ୟୁନିୟନ ବି କାଢିବ, କାଢିଲା ପରେ କଣ କାଢିବ? କମ୍ପ୍ଲିମେଣ୍ଟ କାଢିବ। ଯାହା ଆସିବ, ତମେ ଏ ର କମ୍ପ୍ଲିମେଣ୍ଟ କାଢିବ ଆଉ ବି ର କମ୍ପ୍ଲିମେଣ୍ଟ କାଢିବ, ତାପରେ କଣ କରିବ? ତମେ ଛେଦ କାଢିବ। ଠିକ ସେମିତି ଯଦି ଏ ଛେଦ ବି କରିଛ ଆଉ କରିକି ତାର ଯଦି କମ୍ପ୍ଲିମେଣ୍ଟ କାଢୁଛ, ସେ ଇକ୍ୱାଲ ହବ କାହା ସହିତ? ଏ ର କମ୍ପ୍ଲିମେଣ୍ଟ କାଢିବ ଆଉ ବି ର କମ୍ପ୍ଲିମେଣ୍ଟ କାଢିବ, ତାପରେ ୟୁନିୟନ କରିଦେବ। ଇଏ ଥିଲା ତମର କଣ? ଯାହା ବି ତମର ଏକ୍ସରସାଇଜ ଅଛି, ବେସିକ କନସେପ୍ଟ ଗୁଡାକ ଖାଲି ଶିଖ। ୟାକୁ ନେଇକି ଆମେ ଏକ୍ସରସାଇଜ ୟୁଜ କରିବା, ହେଲା? ଆଶା କରୁଛି ସମସ୍ତେ ବୁଝି ସାରିଥିବ। ସମସ୍ତେ ପୁରା ମସ୍ତରେ ଦେଖ। ସମସ୍ତଙ୍କୁ thank you. ମସ୍ତରେ ରୁହ, ପୁରା ଖୁସିରେ ରୁହ।